ହେ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁର, ତତେ କୋଟି କୋଟି ଜୁହାର ପ୍ରଭୁ, ତୋରି ପାଇଁ ଏଥର ଜୀବନଟା ମୋର ବଞ୍ଚିଗଲା। ଇଲୋ, ମୁଁ ଯଦି ମୋ ଘରେ ଥାନ୍ତି, ଏ ମାଟି କାନ୍ଥ ପଡ଼ିକି ମୁଁ 6 ଫୁଟ ତଳେ ପଶିଥାନ୍ତି, ମରି ଯାଇଥିଲେ ମୋର ଟେର ଖଣ୍ଡେ କେହି ପାଇନଥାନ୍ତେ। ଇଏ ତୋରି ପାଇଁ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ପଡ଼ିଲି। ମୁଁ ଭଲରେ ଅଛି, ସୁଖରେ ଅଛି, ମୋ ପିଣ୍ଡରେ ପ୍ରାଣଟି ଅଛି। ହେ ଜଗନ୍ନାଥ, ହେ ଜଗନ୍ନାଥ, କୋଟି କୋଟି ଜୁହାର। ବଢିଆ ସେ ଅଛି ଏଇଠି, ମୁଁ ଭାରି ଭଲରେ ଅଛି।
ଓ ମାଉସୀ, ଯେତିକି ଦିନ ଭଲ ରହିଲ ରହିଲ, ଆଉ ବେଶୀ ଦିନ ଭଲ ରହିବାକୁ ଚେଷ୍ଟା କରନି, ଚାଲ।
ଓ।
ତମ ଗାଁ ଲୋକ ସବୁ ଯିଏ ଯାହା ଘରକୁ ଗଲେଣି, ତମେ ଏଇ ଘର ଭିତରେ କାନ୍ଥକୁ ଜାବୁଡ଼ିକି ବଇଥା। ଏଠି ମାଉସୀ, ତମେ ପୁଣି ଗଲେ ଏ ଘର ପୁଣି ମୁଁ ତାଲା ପକେଇବି ମାଉସୀ।
କଣ କହିଲ, କଣ କହିଲ? ଘର ତାଲା ପକେଇବ? ଏମିତି ଛାନିଆ କଲ। ବାତ୍ୟା ଆରମ୍ଭ ହେଇଛି କି ନାହିଁ, ଟିକେ ଟିକେ ପବନ ଝଡି ବର୍ଷା ହେଇଥିଲା। ଇଲେ, ମୁଁ ପୋଖରୀ ପାଣି ଯାଇଥିଲି, ମତେ ଶୁଭିଲା, ଇଏ ଧାଇଁ ଆସ, ଧାଇଁ ଆସ, ଇଏ ପଳେଇ ଆସ, ସୁରକ୍ଷିତ ଜାଗାକୁ ଚାଲ, ଭଲ ଜାଗାକୁ ଚାଲ, ଉଚ୍ଚ ଜାଗାକୁ ଚାଲ କହିକି ମତେ ଟେକି ଆଣିଲେ ଘରୁ। ମୋ ଘରେ ବାକୁସ ଖୋଲା, ମୋ ଟ୍ରଙ୍କ ଖୋଲା, ମୋ ଘର ଦ୍ୱାର ଖୋଲା। କହୁଛନ୍ତି କଣ ନା ଏଠୁ ବାହାର, ଆମେ ତାଲା ପକେଇବୁ। ଏମିତି ପକେଇଦବା ନା।
ଓହୋ ମାଉସୀ, ସେତେବେଳେ ବାତ୍ୟା ଥିଲା, ବାତ୍ୟା କମିଂ ମାନେ ଆସୁଥିଲା ବାତ୍ୟା, ସେଇଥିପାଇଁ କି ତମମାନଙ୍କୁ ସବୁ ଟେକିକି ନେଇ ଆସୁ।
ହଁ
ଏବେ ବର୍ତ୍ତମାନ ବାତ୍ୟା ଗୋଇଂ ମାନେ ବାତ୍ୟା ଚାଲିଗଲା।
ହଁ।
ତେଣୁ ଦେଖ ଦେଖ, ବର୍ତ୍ତମାନ ବାହାରକୁ ଦେଖ, ନା ପବନ, ନା ଝଡ଼ି, ନା ବର୍ଷା, ନା ତୋଫାନ, କିଛି ନାହିଁ, ପାଗ ପୁରା ଶୁଖିଲା। ମାଉସୀ, ଆଉ ଡେରି କାହିଁ କରୁଛ? ଚାଲ ତମ ଘରକୁ ଚାଲିଲେ ମୁଁ ଏ ଘର ତାଲା ପକେଇବି ମାଉସୀ।
ଇଏ କୁଆଡେ ଯିବି ରେ ଧନ? ମୋର ଘର ଅଛି ନା ଦୁଆର ଅଛି କହିଲ? ଆଇ, ଇଏ 24-25 ବର୍ଷ ହେଲାଣି, ଇଏ ସରକାର କହୁଛନ୍ତି ଘର ଦେବେ, ଘର ଦେବେ, ଘର ଦେବେ। ଇଲୋ, କାଇଁ ଘର? ଖାଲି ଦେବେ ଦେବେ କହିକି ଭଣ୍ଡଉଛନ୍ତି ପା।
ସରକାରଙ୍କ ନଜର ଭିତରକୁ ତମେ ଆସିନ ନା କଣ କିଅ? ସରକାରଙ୍କ ଅନୁଦାନ ତମେ ପାଇନ କି? ଘର ଖଣ୍ଡେ ଯାଏ ପାଇନ?
ଦେଖ, ଇଏ କେମିତି କହିଲା, ଦେଖ। ଇଏ ମାଉସୀ, ତମେ କଣ ଏଯାଏଁ ସରକାରଙ୍କ ନଜରକୁ ଆସିନ? ସରକାରକୁ କଣ ଘର ଖଣ୍ଡେ ପାଇନ? ଇତିଆ ଚହଟ ଚିକଣ କଥା କହିକି ଏ ନେତାମାନେ ଭୋଟ ଆଗରୁ ଚାଲି ଯାଉଛନ୍ତି, କହୁଛନ୍ତି ମାଉସୀ ଏଇଥର ତମର ଘର ଖଣ୍ଡେ ଆମେ କରିଦବୁ। ଇଲୋ, କଣ କହୁଛନ୍ତି ନା ତମର ଆଧାର କାର୍ଡ ଦିଅ, ତମର ଭୋଟ ଖାତା ଦିଅ, ଏ କଣ ବ୍ୟାଙ୍କ ଖାତା ଦିଅ, ଇଏ ତମର ଫଟୋ ଦିଅ, କେତେ କାଗଜପତ୍ର ନଉଛନ୍ତି, ଭୋଟ ଯାଉଛି। କାଇଁ ଆଇ ଘର ଖଣ୍ଡେ କାଇଁ? ମୁଁ ମୋର ମୋ ଭଙ୍ଗା ଘରେ ବଉଛି, ସିଏ ତାଙ୍କର 4 ମହଲା ବିଲ୍ଡିଂ ଉପରେ ବସୁଛନ୍ତି।
ଓହୋ
ମୋର ଘରର ଦେଖା ଅଛି ନା ସେ ନେତାଙ୍କର ଦର୍ଶନ ଅଛି।
ମାଉସୀ, ଦେଖ ଦେଖ, ମୋ କହିବା କଥା, ବାତ୍ୟା ଆସିଲା ଯେହେତୁ, ତେଣୁ ଆମକୁ ଉପରୁ ପ୍ରେସର ପଡ଼ିଲା।
ହୁଁ ହୁଁ
କହିଲେ ଯେ ଯୋଉମାନଙ୍କର ଚାଳ ଘର ଅଛି, ମାଟି ଘର ଅଛି କି ଆଜବେଷ୍ଟସ ଘର ଅଛି, ସେମାନଙ୍କୁ ସବୁ ଟାଣି ଆଣ, ଉଠାଇ ଆଣ। ତେଣୁ ଆମେ ସେଠୁ ଉଠାଇକି ନେଇ ଆସିଲୁ।
ହୁଁ।
ଏବେ ବର୍ତ୍ତମାନ ପୁଣି ଉପରୁ ଅର୍ଡର ଆସିଲାଣି, ଯୋଉମାନେ ଆସିଥିଲେ ତାଙ୍କୁ ସବୁ ନିଜ ଘରକୁ ଛାଡ଼ି ଦିଅ। ଛାଡ଼ିବୁ ନା ତମକୁ ରଖିବୁ କେମିତି କହୁନ?
ଏ ଛାଡ଼ିବା କଥା ଜମା କହନେ ରେ ଧନ। ଏ ବାତ୍ୟା ଆସିବା କଥା ଶୁଣି ଦେଇକି ଏ ବସରେ ମୋର ଗୋଟେ ଜବାନୀ ଆଇ ଯାଇଥିଲା।
କଣ କହୁଛ?
ଏ ଛାଡ଼ିବା କଥା କହିଲା ବେଳକୁ ମୋ ପିଣ୍ଡୁରୁ ପ୍ରାଣ ଚାଲିଗଲା ଭଳିଆ ଲାଗୁଛି ରେ ବାପା।
ଇଏ ମାଉସୀ, ସତରେ ତମେ ମାନେ ବାତ୍ୟା ଆସିବ ବୋଲି ତମେ ପୁରା ଖୁସି ହେଇଯାଇଥିଲ, ହେଲେ ବାତ୍ୟା ଚାଲିଗଲା କଥା ଶୁଣିକି ତମେ ଦୁଃଖିତ।
ହଉ।
କି ଅସମ୍ଭବ କଥା କିରେ, କି କଥା!
ଓହୋ, ଇଏ କି କଥା ନୁହେଁ ବାପା, ଏଇଟା ସତ କଥା। ଇଏ ଦେଖ ବାପା, ଇଏ ମୋର ବଡ ପୁଅଟି ବେଙ୍ଗାଲୁରୁରେ ପାଇପ୍ କମ୍ପାନୀରେ କାମ କରୁଛି, ସାନ ପୁଅଟି ସୁରଟରେ ସୂତା କଳରେ କାମ କରୁଛି।
ହଁ,
ସିଏ ତାଙ୍କର ପିଲା ଛୁଆ ମାଇପକୁ ନେଇକି ସେଠି ଖୁସିରେ ଅଛନ୍ତି। ଇଏ ମୁଁ ବୁଢୀ ଲୋକଟା ଏଠି କୁଟା ଜାଳିକି ଚୁଲିରେ ରୋଷେଇ କର, ହାଣ୍ଡି କୁଣ୍ଡା ବସା, ଇଏ ଖାଇ ପିଇକି ବାସନ କୁସନ ମାଜ, ଇଏ ଆଉ ମୋ ଦେଇ ହଉନି। ଇଏ କାମ ପାଇଠି ମୁଁ ଜମା କରିପାରୁନି, ମୋ ହାତ ବା ଉଠୁନି। ଇଏ ବାତ୍ୟା ଆସିବ, ଆମେ ଏଇଠି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବୁ, ଏଇଠି ଥିବା ଏଇଠି ଖାଇବୁ, ଯାଉ ମଜା ନା।
ଇଏ ମାଉସୀ, ତା ମାନେ ତମେ ଏଠି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେବାକୁ ଆସିନଥିଲ, ତମେ ଏଇଟାକୁ ପିକନିକ ସ୍ଥଳୀ ବୋଲି ଭାବି ଦେଇଥିଲ।
ଓ।
ସେଇଥିପାଇଁ କି ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ ଗୋଡ଼ ଉପରେ ଗୋଡ଼ ଛନ୍ଦିକିରି ଭାତକୁ ଡାଲମା ଖାଲି ଗେମ୍ଫି ଯାଉଥିଲ। ଆଉ
ବାପା, ଇଏ ଡାଲମା ନା ଜାନା ନେ ନା ଜମା, ଇଏ ଡାଲମା, ଇଏ ତୁମେ ଡାଲମା ଭଳିଆ ଡାଲମା କରିଛ ଲୋ, କହିଲା ବେଳକୁ ମୋ ପାଟିରୁ ନାଳ ବୋହି ପଡୁଛି ଲୋ।
ନା କରିଛୁ ଆମେ ସେମିତିଆ ଡାଲମା
ଇଏ ସୁଆଦିଆ ଡାଲମା। ଇରେ ବାପା, ଇଏ ଯୋଉ ଝଡି ବତାସରେ ଏତେ ପରିବା କୋଉଠୁ ଆଣିଲ କିରେ? କଣ ନ ପକେଇଥିଲ ଲୋ? ସେ ମାଟି ଆଳୁ, ଆଳୁ, ସେ ବୋଇତାଳୁ, କଖାରୁ, ଅମୃତଭଣ୍ଡା, ସେ ପୋଟଳ, ସବୁ ବିଲାତି ସବୁ ପକେଇଛ।
ସବୁ।
ହେଲେ ଅନେଇଲେ ବାପୁ, ଇଏ ଆଳୁ ଟିକେ ଅଧିକା ପକେଇଦେଲ।
ଆଳୁ ଅଧିକ, ଆଳୁ ଅଧିକ ପଡ଼ିଗଲା।
ମୋର ଡାଇବେଟିସ୍, ମୋର ଡାଇବେଟିସ୍ ଅଛି ନା, ତମେ ଯଦି ସେ ଆଳୁ ଟିକେ କମେଇ ଦେଇକି ଚିଙ୍ଗୁଡ଼ି 2 କିଲୋ ଛାଡ଼ି ଦେଇଥାନ୍ତ, ମାନେ ଇଏ ବାତ୍ୟା ଆଶ୍ରୟସ୍ଥଳୀରେ ଡାଲମାଟା ପୁରା ଜମେଇକି ହେଇଥାନ୍ତା।
ଓହୋ ଓ ମାଉସୀ, ବାତ୍ୟା ଆଶ୍ରୟସ୍ଥଳୀରେ ତାଙ୍କୁ ଚୁଙ୍ଗୁଡ଼ି 2 କିଲୋ ପକେଇକି ଦେଇଥାନ୍ତି। ନାଇଁ ନା କହୁନ, ତମ ଭୋଜନ ପାଇଁ କି ମୁଁ ତାୱା ରୁଟି କି ଚିକେନ କଷା ରାତିରେ
ବଢିଆ ହେଇଥାନ୍ତା, ବଢିଆ। ତମେ ଏମିତି କଣ ହଉଛ ବା? ତମେ କଣ ତମ ପକେଟରେ ଦଉଛ? ଇଏ ସରକାର ବା ଦଉଛନ୍ତି, ତମେ ଏମିତି କାଠଉଛ କାହିଁକି?
ଆଜ୍ଞା ମାଉସୀ, ସମସ୍ତେ ଗଲେଣି, ତୁ ଚାଲେ। ଏଇଟା ବାତ୍ୟା ଆଶ୍ରୟସ୍ଥଳୀ ମାନେ ଟେମ୍ପୋରାରୀ ଭାବରେ ବନିଆ ହେଇଥିଲା। ଏଇଟା ହଉଛି ସ୍କୁଲ ଘର।
ଏଟା ପୁଣି ତୁ ଗଲେ ଘର ତାଲା ପକେଇଲେ ଚାବି ନେବି, ପିଅନକୁ ଦେବି, ପିଅନ ପୁଣି ଆସିବ, ଏ ଘର ଦ୍ୱାର ଯୋଉ ଅଳିଆ ଅଳି ହେଇଛି ତାକୁ ସଫାସଫି କରିବ, କାଲି ପୁଣି ପିଲା ପାଠ ପଢିବେ।
ଇଏ ତୁ ଏଡା ବଡ ଲୋକଟା ଏମିତି କାନ୍ଦିକି ନାଚି ପକଉଛୁ କଣ ବା? ମାନେ ମୁଁ କଣ ମନା କରୁଛି ପିଲାମାନେ ପାଠ ପଢୁନାହାନ୍ତି? ପିଲାମାନେ ପାଠ ପଢିବେ, ବଡ ମଣିଷ ହେବେ, କିଏ ଅଟକାଉଛି? ପିଲାମାନେ ସ୍କୁଲ ଘରେ ଆଗରେ ବସି ପାଠ ପଢିବେ, ମୋର ଏମିତି କଣକୁ ଏମିତି ବସି ଯାଇଥିବି, ଏମିତି ବସିଯିବି, ନହେଲେ ଏମିତି କଣରେ ଏମିତି ଶୋଇ ପଡିବି, ଏମିତି ଶୋଇକି ଥିବି।
ଏ ମାଉସୀ,
ଆଉ ଦେଖ, ଆମର ତ ସ୍କୁଲ ଛୁଆ ଖାଇବେ, ମଧ୍ୟାହ୍ନ ଭୋଜନ ରୋଷେଇ ହବ, ସେଇଠୁ ମୁଁ ବଡି ତରକାରୀ ଭାତ ହଉ ନହେଲେ ଅଣ୍ଡା ତରକାରୀ ଭାତ ହଉ ଖାଇକି ଚଳେଇଦେବି।
ହଁ,
ଆଉ ହେଲେ ଅନିଲ ବାପା, ଇଏ ସନ୍ଧ୍ୟାକୁ ଜଳଖିଆ, ସକାଳ ଜଳଖିଆ ଆଉ ରାତି ଖାଇବାଟା ଆଣିକି ଦେଇଦେବୁ ଟାଇମରେ।
ମୋ ଘରୁ ଆଣିକି ଦେବି ମାଉସୀ। ଆରେ ବୁଝିବାକୁ ଚେଷ୍ଟା କରେ, ସେ ବାତ୍ୟାରେ ଯୋଉ ଚୁଲି ହେଇଥିଲା ସେ ଚୁଲି ଭଙ୍ଗା ସଇଲାଣି।
ହେଲା, ଏମିତି କଣ ମତେ ଆଣିଥିଲ କାହିଁକି ଏଠିକି ତାହେଲେ? ମତେ କାହିଁକି ଆଣିଥିଲ କହିଲ? ଟେକି ଆଣିଲା ଘରୁ।
ଦେଖ ଦେଖ, ବାତ୍ୟା ଚାଲିଗଲାଣି ମାନେ ତୁ ଏଠି ରହିବାର ଆବଶ୍ୟକ କଣ ମତେ?
ହେ ନା, ବାତ୍ୟା ସିନା ଚାଲିଗଲା, ବାତ୍ୟା କଣ ଆଉ ଆସିବନି ନା? ଏ ବାତ୍ୟା ଚାଲିଗଲା କଣ ଏ ସମୁଦ୍ର ଚାଲିଗଲା ନା ଆମ ପୋଖରୀ ଚାଲିଗଲା ନା ଏ ଆକାଶ ଚାଲିଗଲା ନା ଏ ପବନ ଚାଲିଗଲା ବା? ବାତ୍ୟା ଗଲା କଣ ପୁଣି ଆଉ ଆସିବନି? ଏମିତି ବର୍ଷକୁ ବର୍ଷ କହିବ ବାତ୍ୟା ଆଇଲା ଟେକି ଆଣିବ ଏଠିକି, ପୁଣି ବାତ୍ୟା ସରିବ ନେଇକି ଛାଡ଼ିଦବ ଘରେ, ଏମିତି କରୁଥିବ। ବୋଲେ ଏଇ ବାତ୍ୟା ଆଇଥିଲା, ମୁଁ କଣ ବାତ୍ୟା ଦେଖୁନି? ଗଲା ତିତିଲି ଆଉ ଫଡ ଫଡ ଆଇଥିଲା।
ଫଡ ଫଡ ନୁହଁ, ସେଟା ହୁଡୁ ହୁଡୁ।
ଓହୋ, ହେଲା ହେଲା, ହୁଡୁ ହୁଡୁ ଏ ଆଇଥିଲା, ଟେକି ଆଣିଲ ଏଠି, ପୁଣି ଏଇନେ ଦାନା ଆଇଲା, ପୁଣି ବାନା ଆସିବ, ମୁଁ ବାନା ଯାଇ ଏଇଠି ରହୁଛି, ମୁଁ ଯାଇପାରିବିନି।
ଏ ମାଉସୀ, ମାଉସୀ, ତ ଘର ତୁ ଗଲେ ମୋ ସ୍ତ୍ରୀ ଫୋନ କଲା।
ଓହୋ, ଖାଲି ଗଲ ଗଲ ବାହାର, ମୁଁ ତାଲା ପକେଇବି, ଖାଲି ୟା ୟା କହୁଛୁ। ଅନିଲ, ମତେ ଆଣିଥିଲ କାହିଁକି ଏଠିକି ତାହେଲେ? ମୁଁ ତ ଆସିନଥାନ୍ତି ମତେ।
ଓହୋ ଇଏ ମାଉସୀ, ତମକୁ ଆଣିଥିଲୁ କାହିଁକି ତମେ ସେ କଥା କଣ ଜାଣିନ?
ଓ କାହିଁକି ବା?
ଜିରୋ କାଜୁଆଲିଟି ପାଇଁକି ତମକୁ ନେଇକି ଆସିଥିଲୁ। ଜାଣିଲ ମାଉସୀ, ଦେଖ ସରକାର ଆମର କହିଛନ୍ତି ମାନେ ଲୋକମାନେ କେମିତି ସୁରକ୍ଷିତ ହେଇକି ରହିବେ। ତମେ ଯଦି ଘରେ ରହିଥାନ୍ତ, ସେ ଭଙ୍ଗା କାଠଟା ଯଦି ତମ ଉପରେ ପଡ଼ିଯାଇଥାନ୍ତା ହେଇଥାନ୍ତା ଅବସ୍ଥା। ତମର ସୁରକ୍ଷିତ କରିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ତୁମମାନଙ୍କୁ ଆଣିଥିଲୁ।
ଆମେ ଠିକ ଜାଣୁ ଅନେଇଲୁ, ମୁଁ ଜମା ଏତେ ବକି ନୁହଁ, ମୁଁ ଠିକ ଜାଣେ। ସୁରକ୍ଷିତ କରିବା ପାଇଁ ନା ସେଠି ଉପର ଅଫିସରଙ୍କୁ କହିକି ଖାତାରେ ଚଢେଇବ କି ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ଏତିକି ଜଣଙ୍କୁ ନେଇଛୁ, ଏତିକି ଖାଇବା ଦେଇଛୁ, ଏତିକି ଖର୍ଚ୍ଚ କରିଛୁ, ତାପରେ ନବୀନ ବାବୁଙ୍କ ଭଳିଆ ପୁରସ୍କାର ପାଇବ।
ନବୀନ ବାବୁ ଏବେ ସରକାରରେ ନାହାନ୍ତି, ଏବେ ମୋହନ ସରକାର ଚାଲିଛି, ମୋହନ ବାବୁ ସରକାର ଅଛନ୍ତି, ତାଙ୍କୁ କାହିଁ ଆମେ ନିନ୍ଦା ଦବା?
ଶୁଣୁ ଶୁଣୁ ଶୁଣୁ, ତାଙ୍କର ସିନା ପ୍ରଥମ ବାତ୍ୟା, ଆମେ ବା କେତେ ବାତ୍ୟା ଦେଖିଲୁଣି। ମୋର ପକ୍କା ଘର ନହେଲେ ଯାଇ ମୁଁ ଆଉ ଏଠୁ ହଟିବିନି ଲୋ ବୋପାଲୋ।
ନା ବୁଢୀ ଶଳା ବୁଢୀ ଜୀବନ ଲୋଭି ବୁଢୀ ଖାଇବାକୁ ବସା ଜୀବନ।
ମୁଣ୍ଡ କଣ ଓ
ହରିଆ, ଆରେ ଦେଖ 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 ଦେଖ, ଶୁଣୁ ଶୁଣୁ, ଆମ ମାଉସୀ ଅଛନ୍ତି, ଏ ବିସ୍କେଟ ରଖିତା, ଆଉ ସେ ଯୋଉ ହଁ ବିସ୍କେଟ ରଖିତା, ଆଉ ସେ ଯୋଉ ଲୁଗାପଟା ଯାହା ବି ମିଳୁଛି ସବୁ ରଖିତା ହେଲା।
I I, କଣ ଲୋ?
ହଁ ରଖିତା ରଖିତା, ରିଲିଫ ଯାହା ଆସିଛି ରଖିତା, କମ୍ବଳ ବି ରଖିତା।
କୋଉଠି କଣ ଲୋ? କଣ କଣ ହେଇଛି?
ଏଇ ହରିଆ ବାଣ୍ଟୁଛି ତ, ହରିଆ ବାଣ୍ଟୁଛି, ଏଇ ସବୁ ରିଲିଫ ଆଇଛି ତ ତୋରି ପାଇଁ ରଖିବା ପାଇଁ କହିଲି।
କିଏ କଣ ବାଟୁଛି ଲୋ? ହରି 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 ହରିଆ, ହେଇ ମୋ ପୁତୁଳି ଲୋ ହରିଆ, ମୋ ଦିଖଣ୍ଡ ଲୁଗା, ଇଏ ମୁଁ ଆସେ ଦିଖଣ୍ଡ ପୁଅ ମୋ ଦିଖଣ୍ଡ ଲୁଗା, ଏଇ ଲୋ ମୋ ଦିଖଣ୍ଡ ଲୁଗା ଲୋ, ଦିଖଣ୍ଡ ଲୁଗା।
ଜଲ୍ଦି ଜଲ୍ଦି ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା। ଆରେ ଏ ଲୋଭି ବୁଢୀ କହୁଥିଲା ମୁଁ ବାତ୍ୟା ଆଶ୍ରୟସ୍ଥଳୀ ଛାଡ଼ିକି ମୁଁ ଘରକୁ ଯିବିନି, ତାକୁ ଏମିତି ଲୋଭ ଦେଖେଇଦେଲି ଯେ ରିଲିଫ ପାଇବା ପାଇଁ କି ଦୌଡ଼ିକି ପଳେଇଲା। ଆରେ ଇଏ ଯିବନି କଣ, ୟା ବୋପା ଯିବ।
Odisha Political Circus.